ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ବୁମରା ଏବଂ ରାହୁଲ ଏହି ବଡ଼ ଟୁର୍ଣ୍ଣାମେଣ୍ଟରୁ ଫେରିବେ। ଅକ୍ଟୋବର 5ରୁ ଭାରତରେ ଓଡିଆଇ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ଆହତ ଖେଳାଳିଙ୍କ ବିଷୟରେ ବଡ଼ ଏବଂ ପଜିଟିଭ୍ ଅପଡେଟ୍ ସାମ୍ନାକୁ ଆସିଛି। ବିଶ୍ୱକପ୍ ଦଳର ଅନ୍ୟତମ ପ୍ରମୁଖ ଖେଳାଳି ଜସପ୍ରୀତ ବୁମରା, କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ବର୍ତ୍ତମାନ ଏନ୍ସିଏରେ ରିହାବ କରୁଛନ୍ତି। ଏ ସମୟରେ ବୁମରା ଏବଂ ରାହୁଲଙ୍କ ପ୍ରତ୍ୟାବର୍ତ୍ତନ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। କହି ରଖିବୁ ଯେ ବୁମରାଙ୍କର ଦୀର୍ଘ ସମୟ ଧରି ପିଠି ଯନ୍ତ୍ରଣା ହେବାର ସମସ୍ୟା ଥିଲା, ଯେଉଁଥିପାଇଁ ସେ ଦୀର୍ଘ ଦିନ ଧରି ଆନ୍ତର୍ଜାତୀୟ କ୍ରିକେଟ ଠାରୁ ଦୂରରେ ରହିଥିଲେ। ଆଇପିଏଲ୍ 2023 ସମୟରେ କେଏଲ୍ ରାହୁଲଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଏସିଆ କପ୍ରୁ ବୁମରା ଏବଂ ରାହୁଲ କରିବେ ପ୍ରତ୍ୟାବର୍ତ୍ତନ। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏବଂ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏସିଆ କପ୍ 2023ରୁ ଟିମ୍ ଇଣ୍ଡିଆକୁ ଫେରିବେ। ନିକଟରେ ଖବର ଆସିଥିଲା ଯେ ବୁମରା ଆୟାରଲାଣ୍ଡ ବିପକ୍ଷ ସିରିଜ୍ରୁ ଫେରିବେ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ଉଭୟ ଖେଳାଳି ଏସିଆ କପ୍ରୁ ଆନ୍ତର୍ଜାତୀୟ କ୍ରିକେଟରେ ଫେରିବେ। ତେବେ ଏପର୍ଯ୍ୟନ୍ତ ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ କୌଣସି ସୂଚନା ପ୍ରକାଶ ପାଇନାହିଁ। ବିସିସିଆଇର ଜଣେ ଅଧିକାରୀ ଇନସାଇଡ୍ ସ୍ପୋର୍ଟସକୁ କହିଥିଲେ ଯେ ଶ୍ରେୟସ ଆୟର ସୁସ୍ଥ ଅଛନ୍ତି ଏବଂ ଏସିଆ କପ୍ରେ ପ୍ରତ୍ୟାବର୍ତ୍ତନ କରିବେ। ଜସପ୍ରୀତ ବୁମରା ଆରମ୍ଭ କରିଛନ୍ତି ବୋଲିଂ। ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚରେ ବ୍ୟାକ୍ ସର୍ଜରୀ କରିଥିବା ଜସପ୍ରୀତ ବୁମରା ଏନ୍ସିଏରେ ବୋଲିଂ ଆରମ୍ଭ କରିଛନ୍ତି। ବୁମରା ପ୍ରତ୍ୟେକ ଦିନ 7 ଓଭର ବୋଲିଂ କରୁଛନ୍ତି।